ସରକାରଙ୍କର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତିରେ ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ରାତିଟେ ଅପେକ୍ଷା ପରେ ସକାଳ 5ଟାରେ ଜଣେ ମାଙ୍କ ପ୍ରସୂତି ନିମନ୍ତେ କାନ୍ଧରେ ବୁହାଇ ଅଣାଯାଉଛି। ଘଟଣାଟି ଘଟିଛି ଦେବଗଡ଼ ଜିଲ୍ଲା ସଦର ମହକୁମାର ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବଣିଆକିଲିଣ୍ଡା ଗ୍ରାମ ପଞ୍ଚାୟତର ନନ୍ଦବନ୍ଧ ଗ୍ରାମରେ। ମଦନ ମୋହନ ତାଙ୍କର କିଛି ସହଯୋଗୀଙ୍କ ସହିତ ତାଙ୍କର ସ୍ତ୍ରୀ ଏଞ୍ଜେଲିନା ଏଲିନକୁ ପ୍ରସୂତି ନିମନ୍ତେ କାନ୍ଧରେ ବୋହି ପ୍ରାୟ 4 କିଲୋମିଟର ନେବା ପରେ ଅଟୋ ଜରିଆରେ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପରିତାପର ବିଷୟ ଏହିକି ଯେ ସ୍ୱାଧୀନତାର 75 ବର୍ଷ ଏବଂ ଦେବଗଡ଼ ଜିଲ୍ଲା ଗଠନର 28 ବର୍ଷ ପରେ ମଧ୍ୟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ନଳବନ୍ଧ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି। ସ୍ୱାସ୍ଥ୍ୟ ସେବା, ବିଜୁଳି, ଗମନାଗମନ ଇତ୍ୟାଦି ସରକାରଙ୍କର ଯୋଜନା ସଠିକ ଭାବରେ ପହଞ୍ଚି ପାରିନାହିଁ। ମୋ ସରକାର କାର୍ଯ୍ୟକ୍ରମରେ 31ଟି ବିଭାଗର 250ଟି ସେବାକୁ ସାମିଲ କରାଯାଇଛି। ମୋ ସରକାର ଜିଲ୍ଲାରେ ଏପରି ଉପାନ୍ତ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଲେ ଲୋକେ ବାସ୍ତବରେ ଉପକୃତ ହୋଇପାରିବେ।
ଆପଣଙ୍କ ପରିଚୟଟା?
ମଦନ ମୁଣ୍ଡା।
ଘର କୋଉଠି?
ନଳବନ୍ଧ।
ପଞ୍ଚାୟତ?
ବଣିଆକିନା।
କ'ଣ ଅସୁବିଧା ହେଇଛି ଆପଣ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଛନ୍ତି ଆଜି?
ଖଟରେ ବୁଣି ଆଣିଥିଲୁ ହେଇ ଡେଲିଭରି।
ଖଟରେ କାହାକୁ ବୋହିକିନା ଆଣିଥିଲେ?
ଆଞ୍ଜେଲିନା ଆଇନକୁ।
କ'ଣ ଲାଗିବେ ସେ?
ଡେଲିଭରି କେସ୍ ଲାଗି।
ଏଞ୍ଜେଲିନା ଆଇନ ଆପଣ କ'ଣ ଲାଗିବେ?
ମୋ ସ୍ତ୍ରୀ।
ଆଚ୍ଛା, କେତେ ଦୂର ଖଟରେ ଆପଣ ବୋହି ଆପଣଙ୍କ ସ୍ତ୍ରୀକୁ ଆଣିଥିଲେ?
3 କିଲୋମିଟର।
କେତେ ଜଣ ନେଇକିନା ଆସିଥିଲେ?
7 ଜଣ।
7 ଜଣ ମିଶିନା 7 3 କିଲୋମିଟର ପାଖାପାଖି ଆପଣ ଆପଣଙ୍କ ସ୍ତ୍ରୀକୁ ଖଟରେ ବୋହି ଆଣିଥିଲେ। ଗାଁକୁ ଆମ୍ବୁଲାନ୍ସର ସୁବିଧା କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ତାହେଲେ
ରାସ୍ତା ନାହିଁ କି ଲାଇନ୍ ନାହିଁ, ଫାଇନ୍ ନାହିଁ, କିଛି ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ।
ବହୁତ ଅସୁବିଧା। ଅନ୍ୟ ଦିନ ବି ସେମିତି ମେଡ଼ିକାଲ ମାନଙ୍କରେ ବହୁତ ଅସୁବିଧା ହେବ। ଆଗକୁ ବି ଏମିତି ଅସୁବିଧା ହେଉଛି କି?
ହଁ, ଆଗରେ ବି ଏମିତି ଅସୁବିଧା ନାହିଁ।
ଆପଣଙ୍କ ପରିଚୟଟା?
ଧର୍ମେନ୍ଦ୍ର କୁମାର ଗୁପ୍ତା, କାଉନସିଲର, ଦେବଗଡ଼ ପୌରପରିଷଦ।
ଆଜି ଦେବଗଡ଼ ଜିଲ୍ଲାରେ ନଳବନ୍ଧ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ପ୍ରସବ ପୀଡ଼ିତା ମହିଳାଙ୍କୁ ଖଟରେ ବୁହାଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି। ଏହା କେତେ ଦୂର ନିନ୍ଦନୀୟ ବୋଲି ଆପଣଙ୍କ ମତାମତ?
ଏହା ନିନ୍ଦନୀୟ ତ ନୁହେଁ, ଦେବଗଡ଼ ଜନସାଧାରଣଙ୍କ ପ୍ରତି କୁଠାରଘାତ, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରର ଲଜ୍ଜା ଆମ ଲାଗି ଯେ ଦେବଗଡ଼ ସହରରୁ ମାତ୍ର 10 କିଲୋମିଟର ନଳବନ୍ଧ ଗାଁର ଦୂରତା 10-12 କିଲୋମିଟର ଦୂରରେ ଥାଇକିରି ମଧ୍ୟ ଲୋକ କିପରି ମୌଳିକ ସୁବିଧାରୁ ବଞ୍ଚିତ। ବର୍ତ୍ତମାନ ଯୁଗରେ ବି ଖଟିଆରେ ବୁହା ହେଇକିରି ଗୋଟେ ପ୍ରସବ ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା ଅଣା ହେଇଛି। ତେଣୁକରି କେତେ ନିନ୍ଦନୀୟ, କେତେ ଲଜ୍ଜାଜନକ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେଉଁଠିକି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସରକାର କହୁଛନ୍ତି ନବୀନ ପଟ୍ଟନାୟକ ଜଣେ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ହେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପିରିୟଡ଼ରେ ଓଡ଼ିଶାରେ ଯେତିକି କାମ ହେଇଛି, ଓଡ଼ିଶା ଯେତିକି ପ୍ରଗତି ବିକାଶକୁ ଯାଇଛି, ଭାରତବର୍ଷରେ କୌଣସି ରାଜ୍ୟ ଏତିକି ପ୍ରଗତି ବିକାଶକୁ ଯାଇନାହିଁ। ତେଣୁକରି ଏଇ ଯେଉଁ ନଗ୍ନ ଉଦାହରଣ, ଗୋଟେ ପ୍ରସବ ପୀଡ଼ିତାଙ୍କୁ ଖଟିଆରେ ବୁହାଇକି ଅଣାଯିବାଟା, ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରକୃତରେ କେତେ ଆଗକୁ ଯାଇଛି, କେତେ ବିକାଶକୁ ଯାଇଛି, କେତେ ଉନ୍ନତିକୁ ଯାଇଛି। ଦେବଗଡ଼ ଏକ ଜିଲ୍ଲା ହେଇକିରି ବି ଯଦି 10-12 କିଲୋମିଟର ଦୂର ଲୋକ ମୌଳିକ ସୁବିଧାରୁ ବଞ୍ଚିତ, ତେଣୁକରି ଆମ ଦେବଗଡ଼ରେ ମଧ୍ୟ କେତେ ବିକାଶ ହେଇଛି ଏଠୁ ଚିନ୍ତା କରନ୍ତୁ। ଯେଉଁ ସରକାରୀ ଦଳ ଡିଣ୍ଡିମ ପିଟୁଛନ୍ତି, ଭଦ୍ର ସଚୋଟ ମୁଖା ପିନ୍ଧିଛନ୍ତି, ପ୍ରକୃତରେ ଖାଲି କାଗଜ କଲମରେ ହେଉଛି। ବିଜୁ ଜନତା ଦଳ ସରକାରରେ ଲୋକଙ୍କର କାମ କିଛି ହେଉନାହିଁ, କାଗଜ କଲମରେ ଖାଲି କାମ ହେଉଛି। ବିଜୁ ଜନତା ଦଳ, ଇଏ ବିଜୁ ଜନତା ଦଳ ତ ନୁହେଁ, ଇଏ ବଳାତ୍କାରୀ ଜନତାଙ୍କର ଦଳ। ଲୋକଙ୍କୁ ବଳାତ୍କାର କରିକିରି, ଲୋକଙ୍କୁ ଲାଞ୍ଛନା ଦେଇକିରି, ଅପମାନିତ କରିକିରି, ଲୋକମାନଙ୍କୁ ପିଟିକିରି, ଶାସନ କରିକିରି, ମାମାନଙ୍କୁ ବଳାତ୍କାର, ଭୂଇଁକୁ ବଳାତ୍କାର, ସବୁ ବଳାତ୍କାରରେ ବିଶ୍ୱାସ କରେ ବିଜୁ ଜନତା ଦଳ। ତେଣୁକରି ଦେଖିଥିବେ ଏ ବିଜୁ ଜନତା ଦଳ ସରକାରରେ ବଳାତ୍କାର ସୀମା, ବଳାତ୍କାରୀ ନେତାଙ୍କର ଅଭାବ ନାହିଁ ନା। ତେଣୁକରି ଇଏ ଆଉ ଲୋକାଭିମୁଖୀ ସରକାର ନୁହେଁ, ଇଏ ଲୋକଙ୍କ ଲାଗି ସରକାର ନୁହେଁ, ଇଏ ଲୋକଙ୍କ ଲାଗି କାମ କରୁନାହିଁ। ତେଣୁକରି ଏ ପ୍ରକାର ଯେଉଁ କାମ, ଏ ପ୍ରକାର କାର୍ଯ୍ୟ ବହୁତ ନିନ୍ଦନୀୟ ଏବଂ ଦେବଗଡ଼ବାସୀ ସାରା ଆମକୁ ଲଜ୍ଜା ଲାଗୁଛି ଯେ ଆମର ଗୋଟେ ମା କି ଭଉଣୀ ଯେତେବେଳେ ପ୍ରସବ ବେଦନା ପାଉଛି, ଯେତେବେଳେ ତାକୁ ଗୋଟେ ଆମ୍ବୁଲାନ୍ସ ସୁବିଧା ନାହିଁ, ତା ପକ୍ଷେ ଗୋଟେ ଆମ୍ବୁଲାନ୍ସ ଆମେ ଯୋଗାଇ ପାରୁନୁ। ତେଣୁ ଆମକୁ ମଧ୍ୟ ଠିକ୍, ଆମେ ଯେଉଁ ନେତୃସ୍ଥାନୀୟ ଏଠି ରହୁଛୁ, ଆମକୁ ମଧ୍ୟ ଠିକ୍, କାହିଁକି ସରକାର ଯେଉଁ ହିସାବରେ ଠକି ଚାଲିଛନ୍ତି ଆମକୁ। ତେଣୁକରି ଆଜିଠୁ, ବର୍ତ୍ତମାନଠୁ ଆଗାମୀ ଭବିଷ୍ୟତ ଲାଗି ଦେବଗଡ଼ବାସୀ ସଚେତନ ନାଗରିକ ଯଦି ଦେବଗଡ଼ର ଉନ୍ନତି ଲାଗି, ଦେବଗଡ଼ର ବିକାଶ ଲାଗି ଚିନ୍ତା ନାହିଁ କରି ଖାଲି ପର ଉପରେ ଭରସା କରିବା, ତାହେଲେ ଦେବଗଡ଼ ମାନଚିତ୍ର ଆଗାମୀ ଭବିଷ୍ୟତରେ ହୁଏତ ମାନଚିତ୍ରରୁ ହଜିଯିବ।
ଆପଣଙ୍କ ପରିଚୟଟା?
ଉମାଶଙ୍କର ସାହୁ।
ଆଜି ଦେବଗଡ଼ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ପ୍ରସବ ପୀଡ଼ିତା ମହିଳାଙ୍କୁ ଖଟରେ ବୋହି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ନେଇଛି। ଏହା କେତେ ଦୂର ନିନ୍ଦନୀୟ ବୋଲି ଆପଣଙ୍କ ମତାମତ?
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଦେବଗଡ଼ ପ୍ରଶାସନର ଅବହେଳା ପାଇଁ ଦେବଗଡ଼ ମାତ୍ର 9-10 କିଲୋମିଟର ନଳବନ୍ଧ ଗ୍ରାମର ଲୋକମାନେ ଜଣେ ଡେଲିଭରି ପେସେଣ୍ଟକୁ ଗାଡ଼ି ଯିବା, ମାନେ ଆମ୍ବୁଲାନ୍ସ ଯିବାର ଅସୁବିଧା ହେତୁ ବୋହିକିରି ଆଣିଲେ। ଯଦି ଦେବଗଡ଼ରୁ 9-10 କିଲୋମିଟର ଲୋକମାନଙ୍କର ଏଇଭଳିଆ ଅସୁବିଧା ହେଉଥିବ, ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନେ କେତେ ଅସୁବିଧା ଭୋଗ କରୁଥିବେ। ତେଣୁ ଏହା ଏକ ଅତି ନିନ୍ଦନୀୟ ଘଟଣା। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଏଇସବୁ ଗାଁ ଗୁଡ଼ା ମାନେ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ହିତ ଦୃଷ୍ଟିରୁ ଗମନାଗମନର ସୁବିଧା କରିବା ପାଇଁ ଆମେ ଦେବଗଡ଼ବାସୀ ହିସାବରେ ଦାବି କରୁଛୁ।
ଦେବଗଡ଼ରୁ ସିଆସି ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।